ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ଆମ ଲାଇନ୍ ଦେଖନ୍ତୁ କିମ୍ବା ଯେଉଁ ଗ୍ଲାମର ଲାଇନ୍ ଗୁଡ଼ାକରେ ଝିଅ ପୁଅମାନେ ଅଛନ୍ତି, ସେମାନଙ୍କୁ ଡେଲି ଡେଲି କେମିକାଲ୍ସ ନିଜ ଚୁଟିରେ ଲଗାଇବାକୁ ପଡ଼ୁଛି ଆଉ ସେଇଟା ଆଭଏଡ଼ ବି ସେମାନେ କରିପାରିବେନି। ତ ତାଙ୍କ ପାଇଁ ଆପଣ କେମିତି କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ଏଇ ଯେଉଁ ଗୋଟେ ପ୍ରଫେସନାଲ ଡିଜିଜ୍ ମଧ୍ୟ କେତେ ଗୁଡ଼ିଏ ଅଛି। ବହୁତ ପ୍ରକାର ରୋଗ ଅଛି ଆମ ସମାଜରେ। କେତେକ ବୃତ୍ତିଗତ ରୋଗ ମଧ୍ୟ ଗୋଟେ ଅଛି। ସେ ବୃତ୍ତିଗତ ରୋଗରୁ ଏଇଟା ଗୋଟେ। ଆପଣ କୁହନ୍ତୁ, ଡେଲି ସେମାନେ ହେୟାରକୁ ଟିକେ ସ୍ପ୍ରେ କରିବା, ବିଭିନ୍ନ ପ୍ରକାର ଡିଜାଇନ୍ କରିବା, ଯିବେ ଫିଲ୍ମ ଲାଇନ୍ ହେଲା ବା ଆପଣ ଯେଉଁ ଲାଇନ୍ କଲେ, ଓକେ, ହଉ, କିଛି ଦୁଃଖ ନାହିଁ, ସେଟାକୁ କରିବା। କିନ୍ତୁ ତା ସହିତ ଯେତେବେଳେ ଆପଣ ରିଲାକ୍ସ ହେଲେ ବା ଆପଣଙ୍କ ସମୟ ମିଳିଲା, ଆପଣ କ'ଣ କରନ୍ତୁ, ଇମିଡ଼ିଏଟଲି ତାର ହେୟାର କେୟାର କରନ୍ତୁ। ଅର୍ଥାତ୍ ରାତିରେ ଆସିଲେ, ତାହେଲେ ଆଟଲିଷ୍ଟ ରାତିରେ ଆପଣ କିଛି ମସାଜ କରନ୍ତୁ। ସେଇ ମସାଜଟା କିଛି ଆୟୁର୍ବେଦିକ ତେଲ ନିଅନ୍ତୁ, ଯେଉଁଟାକ ଟ୍ରଷ୍ଟେଡ଼ ବା ଆପଣ ନିଜ ଘରେ ବନେଇ ପାରିବେ। ଆଲୋଭେରା ନେଇ ଆସନ୍ତୁ, ଭେରି କମନଲି ଆଭେଲେବୁଲ୍। ନଡ଼ିଆ ତେଲ ଘରେ ବନେଇ ଦିଅନ୍ତୁ, ଭେରି କମନ୍। ଏବଂ ଭିଟାମିନ୍ ଇ ମିଳୁଛି, ତାକୁ ତିନିଟାକୁ ମିଶାଇ ଦିଅନ୍ତୁ, ଗୋଟେ ବୋତଲ ରଖି ଡେଲି ଲଗାନ୍ତୁ। ଯଦି ଦେଖିବେ 2 ମାସ ଭିତରେ କାମ ନ ଦେଲା, ତାହେଲେ ଆପଣ ମୋତେ କହିବେ। ପ୍ରାକ୍ଟିକାଲ ଜିନିଷ, ଭେରି କମନ୍, ଘରେ ଘରେ ସମସ୍ତେ କରିପାରିବେ। ଆଲୋଭେରା, ନଡ଼ିଆ ତେଲ, ଭିଟାମିନ୍ ଇ। ଯଦି ଭିଟାମିନ୍ ଇ ନ ମିଳିଲା, ଦୁଃଖ ନାହିଁ, ଆଲୋଭେରା ଗୁଣ୍ଡ ବି ମିଳିବ। ଆଲୋଭେରାର ଖାଲି ଯେଉଁ ପଲ୍ପ, ଖାଲି ଆଲୋଭେରା ପଲ୍ପ ନଡ଼ିଆ ତେଲକୁ ଫେଣ୍ଟିକିରି ଲଗାନ୍ତୁ। ଯଦି ଟିକେ ଟାଙ୍ଗଣା ଭସ୍ମ ବେଳେ ଦେଖିବେ, ପ୍ରାୟ ପ୍ରୋବ୍ଲେମଟା ଆପଣ ଜାଣନ୍ତିନି, ପ୍ରାୟ ଲୋକଙ୍କର ରୁପି ହିଁ ପ୍ରୋବ୍ଲେମ୍ ହୁଏ। Dandruff is very major problem. ତେଣୁ ସମସ୍ତେ କହନ୍ତି ଆମର ଡାଣ୍ଡ୍ରଫ୍ ହେଉଛି, ଆମେ ତେଣୁ ଡେଲି କ'ଣ କରୁଛୁ ନା ସାମ୍ପୁ କରୁଛୁ। କିନ୍ତୁ ନା, ସାମ୍ପୁ କଲେ ଆପଣଙ୍କ ଡାଣ୍ଡ୍ରଫ୍ ବଢ଼ିବ। କାରଣ ସାମ୍ପୁ ଗୋଟେ ସାବୁନ ଭଳିଆ ଜିନିଷ, ଗୋଟେ ପ୍ରକାର ଫୋମିଂ ଏଜେଣ୍ଟ। ସେ କ'ଣ କରୁଛି ନା ହେୟାରର ଉପରେ ଯେଉଁ ସ୍କିନ୍ ଅଛି, ସେ ସ୍କିନ୍ ଉପରେ ବସିଯାଉଛି। ଆପଣ ୱାଶ୍ କଲା ପରେ ସବୁ ଗଲାନି, କିଛି ରହିଗଲା। ତା ପରଦିନ ସେଇଟା ଡ୍ରାଇ ହେଇକି ଉପରକୁ ଉଠିବ। This is called dandruff. Sometime infection ହେଲେ ଫଙ୍ଗଲ ଇନଫେକ୍ସନ୍ ହେଇପାରେ, ମଇଳା ବିଭିନ୍ନ ପଡ଼ୁଛି, ଝାଳ ବି ବାହାରୁଛି, କିଛି ପଲ୍ୟୁସନ୍ ବି ଆସୁଛି। So a lot of factors. ତେଣୁ ଆପାତତଃ ଯଦି ସବୁଦିନ ମୁଣ୍ଡଟାକୁ ଧୋଇବାର ଅଭ୍ୟାସ କରିବେ, କିନ୍ତୁ ଡ୍ରାୟର୍ସରେ ଶୁଖେଇବେନି, ତାହେଲେ ମଧ୍ୟ ହେୟାର ଫଲ୍ ହେବ, ତାହେଲେ ମଧ୍ୟ ହେୟାରଟା ଶୀଘ୍ର ପାଚିଯିବ। ଏଗୁଡ଼ାକୁ ଆଭଏଡ଼ କରିବେ।
ସାର୍, ଆପଣ ତ ସହଯୋଗୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ, ବହୁତ ଭଲ ଭାବରେ ମୋତେ ବୁଝେଇଲେ। ଯେତେ ସାଧାରଣତଃ ଯେଉଁ ଦେଖାଯାଏ, କେଶ ସମସ୍ୟା ଅନେକ ପ୍ରକାର ଆସେ, ଯେମିତିକି ଆପଣ ରୁପି ସମସ୍ୟା କୁହନ୍ତୁ, କାହାର ବେଶୀ ହେୟାର ମଧ୍ୟ ଅଏଲି ହେଇଯାଏ, ସେଥିପାଇଁ ମଧ୍ୟ ହେୟାର ଫଲ୍ ହେଇଥାଏ ଏବଂ ଲମ୍ବା ମଧ୍ୟ ହେଇଯାଏ କିନ୍ତୁ ଗ୍ରୋଥ୍ ନେଇଥାଏ। ଆପଣ ସଂକ୍ଷିପ୍ତ ଭାବରେ ଆମକୁ କୁହନ୍ତୁ, ଜଣେ ଯେତେବେଳେ ତା'ର ବିଜି ଲାଇଫ୍ରେ ସେ କେମିତି ସର୍ଟକଟ୍ରେ, ମାନେ ଜଲ୍ଦି ଜଲ୍ଦି ସେ କେଶର ସେ ଯତ୍ନ ନେଇପାରିବ?
ବେଶ, ସେ ଦୁଇ ପ୍ରକାର ରହିଲା। ଜଷ୍ଟ କହିଲେ ଆପଣ ଯେଉଁ ମ୍ୟାଡ଼ାମ୍ ହେଲେ କହୁଥିଲେ ଯେ ଗୋଟେ ତାଙ୍କର ମିଡ଼ିଆ ଲାଇଫ୍ ବା ଫିଲ୍ମ ଲାଇଫ୍, ସିଏ ଗୋଟେ ପ୍ରକାର ହେବ। ୟା ଭିନ୍ନ ଯେଉଁମାନେ ଘରେ ସମୟ ଦେଇପାରିବେ, ତାଙ୍କ ପାଇଁ ଗୋଟେ ଲାଇଫ୍ ହେବ। ତେଣୁ ମୁଁ ସେମାନଙ୍କ ପାଇଁ କହୁଛି ଯେଉଁଗୁଡ଼ାକ ବେଶୀ ଯେଉଁମାନେ ଘରୋଇ ଲାଇଫ୍ ବା ଆମର ଯାହା କୁହନ୍ତି ଗୋଟେ ନର୍ମାଲ ସ୍ତ୍ରୀ ଲୋକ ଘରେ ରହିକି କରିପାରିବ। ସଦାବେଳେ ମନେ ରଖନ୍ତୁ, ଦୁଇଟା ପ୍ରକାର। ଗୋଟେ ଲୋକଙ୍କର କଫ ଦୋଷ ରୋଗ ଥାଏ, ଥଣ୍ଡା ଫଣ୍ଡା ଯେ କହନ୍ତି କ'ଣ ନା ରାତିରେ ତେଲ ଲଗେଇଲେ ମୋର ଥଣ୍ଡା ସର୍ଦ୍ଦି ହେଉଛି, ରାତିରେ ଗାଧେଇଲେ ଥଣ୍ଡା ସର୍ଦ୍ଦି ହେଉଛି, ଠିକ୍। ତାହେଲେ ସେମାନଙ୍କ ପାଇଁ ଦିନଟା ଚଏସ୍। ଯେଉଁମାନଙ୍କର ନାହିଁ, ମୋତେ ଭାରି ଗରମ, ରାତିରେ ନ ଗାଧେଇଲେ ଶୋଇପାରିବିନି, ତାହେଲେ ସେମାନଙ୍କ ପାଇଁ ନାଇଟ୍ ଚଏସ୍ କ୍ଲିଅର୍। ରାତିରେ ଯେତେବେଳେ ସେମାନେ ଯେଉଁମାନଙ୍କର ଗାଧୋଇବାର ଅଭ୍ୟାସ ଅଛି, ସେ ସମୟରେ ଭଲ ରକମ ତେଲଟି ଲଗେଇ ଗାଧୋଇ ପଡ଼ନ୍ତୁ। ତାହେଲେ ଆପଣଙ୍କର ହେୟାର ରୁଟ୍ରେ କୌଣସି ଜିନିଷ ରହିବନି। ତେଲଟା ହେଉଛି ଚିକଣ, ତା ଦେହରେ କୌଣସି ଧୂଳି ମଳି ଗୁଣ୍ଡ ରହିବନି। ଆପଣ ସ୍ନାନ କରିସାରିଲା ପରେ ହେୟାରକୁ ମିଳିଗଲା ସମ୍ପୂର୍ଣ୍ଣ କେୟାର। ଆଉ ଯେଉଁମାନେ ଦିନବେଳା, ଯେଉଁମାନେ ଚାହୁଁଛନ୍ତି ରାତିରେ ଗାଧୋଇଲେ ଆମ ଥଣ୍ଡା ସର୍ଦ୍ଦି ଭଲ ମନ୍ଦ ହେବ, ସେମାନେ ଦିନବେଳା ମଧ୍ୟ ଆରାମସେ ତେଲ ଲଗେଇକିରି ଗାଧେଇବେ। କିନ୍ତୁ କେବେ ହେଲେ ଲଗେଇ ସାରିଲା ପରେ, ଗାଧେଇ ସାରିଲା ପରେ ତେଲ ଲଗେଇବା ଯେଉଁ ଅଭ୍ୟାସ, ସେଇଟା ବହୁତ କ୍ଷତି କରେ। କାରଣ ଆପଣ ଗାଧେଇ ସାରିଲା ପରେ ପୁଣି ତେଲ ଯେଉଁ ଘଷନ୍ତି, ଆପଣ ଦେଖିବେ ବହୁତ ହେୟାର ରୁଟ୍ ଡ୍ରପ୍ କରିବ। ତେଣୁ ଆଗ ଲୋକକୁ ଯେମିତି ଆମର ଖାଇବାକୁ ଦିଆଯାଏ, ତାପରେ ତାକୁ ଆପଣ ପ୍ରଶ୍ନ ପଚାରିବେ। ତେଣୁ ଆମେ ସେମିତି ତାକୁ ଖାଇବାକୁ ଦିଅନ୍ତୁ, ତାପରେ ତା ଚିକିତ୍ସା କରନ୍ତୁ।
ଆପଣ ଦେଖୁଥିଲେ ପ୍ରଫେସର ନନ୍ଦ, ଯିଏକି ସମସ୍ତ ପ୍ରଶ୍ନର ଉତ୍ତର ଦେଉଥିଲେ। ସାଧାରଣତଃ ସମସ୍ୟା ଯେଉଁମାନଙ୍କର ହେୟାର ଫଲ୍ ହେଇଥାଏ, ଯେଉଁମାନଙ୍କର ରୁପି ସମସ୍ୟା ଥାଏ ଏବଂ ବାଳ ମଧ୍ୟ ଘନ ହୋଇନଥାଏ, ତାଙ୍କ ପାଇଁ ମଧ୍ୟ ଅନେକ କିଛି ଟ୍ରିଟମେଣ୍ଟ ହେଇପାରିବ ଏବଂ ପ୍ରାକୃତିକ ଉପାୟରେ ମଧ୍ୟ ଆପଣ ସେ ଟ୍ରିଟମେଣ୍ଟ କରିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।